ସୀମାରେ ସଜାଗ ବାୟୁସେନା। ସୀମାରେ ସୁରକ୍ଷା ବଢ଼ାଇଲା ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶ ସୀମାରେ ଇଣ୍ଡିଆନ୍ ଏୟାରଫୋର୍ସର ପାଟ୍ରୋଲିଂ। ଲଢୁଆ ବିମାନ ଦ୍ୱାରା ବାୟୁସେନାର ପାଟ୍ରୋଲିଂ ଚାଲିଛି। ଚୀନ ଦ୍ୱାରା ବାୟୁସୀମା ଉଲ୍ଲଂଘନ ଆଶଙ୍କାକୁ ଦେଖି ଏଭଳି ପଦକ୍ଷେପ ନିଆଯାଇଛି। ଜାତୀୟ ଗଣମାଧ୍ୟମ ସୂତ୍ରରୁ ଇଏ ସୂଚନା ଆସୁଛି। ବଡ଼ ଖବର, ସୀମାରେ ସଜାଗ ରହିଛି ଇଣ୍ଡିଆନ୍ ଏୟାରଫୋର୍ସ। ସୀମାରେ ସୁରକ୍ଷା ବଢ଼ାଇଛି ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶ ସୀମାରେ ବାୟୁସେନାର ପାଟ୍ରୋଲିଂ ବର୍ତ୍ତମାନ କରାଯାଉଛି। ଲଢୁଆ ବିମାନ ଦ୍ୱାରା ବାୟୁସେନା ପାଟ୍ରୋଲିଂ କରୁଥିବା ସୂଚନା ରହିଛି। ଚୀନ ଦ୍ୱାରା ବାୟୁସୀମା ଉଲ୍ଲଂଘନ ଆଶଙ୍କାକୁ ଦେଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ପାଟ୍ରୋଲିଂ କରୁଛି। ଇଏ ବଡ଼ ଖବର। ଯେତେବେଳେ ତୱାଙ୍ଗରେ ଉଭୟ ସେନା ମୁହାଁମୁହିଁ ହୋଇଛନ୍ତି, ତା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା କିଛି ସମୟ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏବଂ କିଛି ସମୟ ପରେ ଇଏ ସୂଚନା ଆସୁଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ସୀମାରେ, ଅରୁଣାଚଳ ପ୍ରଦେଶ ସୀମାରେ ପାଟ୍ରୋଲିଂ କରୁଛି, କାରଣ ଆଶଙ୍କା କରାଯାଉଛି ଯେ ପିଏଲ୍ଏ ପକ୍ଷରୁ ଏଭଳି କିଛି ଉଦ୍ୟମ କରାଯାଇପାରେ ବା ଚୀନ ପକ୍ଷରୁ ଏଭଳି ବାୟୁସେନା ଉଲ୍ଲଂଘନ ଆଶଙ୍କାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଉଛି।